ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2025-26 ଶ୍ରେଣୀ ତୃତୀୟ ବିଷୟ ମାତୃଭାଷାର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶ୍ରୁତ ଲିଖନ, ଆମ ଭାଷା ଆମ ସାହିତ୍ୟ ବହି ପୃଷ୍ଠା 32, ଆମ ଜନ୍ମଭୂମିରୁ ସିଂହ ମହାପାତ୍ର। ଏଠାରେ ଶିକ୍ଷକ ତୁମକୁ ଡାକିବେ ଓ ପୃଷ୍ଠା ନମ୍ବର 32ର ତୁମକୁ ଲେଖିବା ପାଇଁ କହିବେ। ଏଥିପାଇଁ 5 ମାର୍କ ଦିଆଯିବ। 2 ନମ୍ବର, ସୁନ୍ଦର ହସ୍ତାକ୍ଷର। ଦୈନିକ ହସ୍ତାକ୍ଷର ଖାତାକୁ ଦେଖି ମୂଲ୍ୟାଙ୍କନ କରାଯିବ। ଏଥି ବେସିସ୍ରେ ତୁମକୁ 5 ମାର୍କ ଦିଆଯିବ। 3 ନମ୍ବର, ସୁଲିଖନ। ପରବ ଶବ୍ଦଟିକୁ ଗାର ମଧ୍ୟରେ ଲେଖ। ଏଠାରେ ଯେଉଁ ପରବ ଲେଖାଯାଇଛି, ତାକୁ ସୁନ୍ଦର ସୁନ୍ଦର କରି ଆମେ ଏହି ଗାର ମଧ୍ୟରେ ସଜାଇକି ଲେଖିନେବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, କୃପାସିନ୍ଧୁର ମୁଣ୍ଡ ଲାଜରେ ତଳକୁ ନଇଁଗଲା କାହିଁକି? ଏହାର ଉତ୍ତରରେ ଲେଖିବା, କୃପାସିନ୍ଧୁ କରିମ ସାଙ୍ଗରେ କଲି କରି ତାର ଝିଅ ସୋମାକୁ କରିମର ଝିଅ ହାସିନା ସାଥିରେ ମିଶିବାକୁ ବାରଣ କରିଥିଲା। କିନ୍ତୁ ଦିନେ ସୋମା ବୁଡ଼ି ଯାଉଥିବା ବେଳେ ସେହି ହାସିନା ତା ଜୀବନ ରକ୍ଷା କରିଥିଲା। ଏହି କଥା ଜାଣି କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। ତାପରେ ଖ ନମ୍ବର, ମିତାକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି? ଏହାର ଉତ୍ତରରେ ଲେଖିବା, ମିତାକୁ ବର୍ଷା ଋତୁ ଭଲ ଲାଗେ, କାରଣ ବର୍ଷା ଋତୁରେ ପ୍ରଚୁର ପାଣି ମିଳେ, ଚାରିଆଡ଼େ ନୂଆ ଗଛଲତା ପରିପୂର୍ଣ୍ଣ ହୋଇଯାଏ। ଏହି ଋତୁରେ ଲୋକମାନଙ୍କର ଗାଧୁଆ ପାଧୁଆ, ଧୁଆଧୋଇ, ପାଣି ପିଇବାରେ କିଛି ଅସୁବିଧା ହୁଏ ନାହିଁ। ଏ ଋତୁରେ ପ୍ରଚୁର ପନିପରିବା ମିଳୁଥିବାରୁ ଖାଇବାରେ ମଧ୍ୟ କିଛି ଅସୁବିଧା ହୁଏ ନାହିଁ। ତାପରେ 5 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ଆମେ ଜନ୍ମଭୂମିର ନାମ କିପରି ରଖିବା? ଏହାର ଉତ୍ତରରେ ଲେଖିବା, ଜନ୍ମଭୂମିର ସେବା ଓ ସୁରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ। ଏଠାରେ ବାସ କରୁଥିବା ସମସ୍ତ ଭାଇ ଭଉଣୀଙ୍କୁ ଆମେ ଆପଣାର ମନେ କରିବା। ଜନ୍ମ ମାଟିର ଏକତା ରକ୍ଷା କରି ଦେଶ ପାଇଁ ପ୍ରାଣବଳି ଦେବା। ଭଲ କାମ କରି ଆମେ ଜନ୍ମଭୂମିର ନାମ ରଖିବା। ଖ ନମ୍ବର, ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖ। ଉତ୍ତରରେ ଲେଖିବା, ଅତୀତରେ ଓଡ଼ିଶାର ସାଧବ ପୁଅମାନେ ବିଦେଶରେ ବେପାର ବଣିଜରେ ଲିପ୍ତ ଥିଲେ। ସାଧବ ପୁଅମାନେ କାର୍ତ୍ତିକ ମାସରେ ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ। ବଣିଜ ବେପାର ଦ୍ୱାରା ସେମାନେ ଓଡ଼ିଶାରୁ ସୁନ୍ଦର ଜିନିଷ ବିଦେଶରେ ବିକ୍ରି କରି ଓଡ଼ିଶାକୁ ପ୍ରଚୁର ଧନରତ୍ନ ଆଣୁଥିଲେ। ଏହିଭଳି ଭାବରେ ଆମେ ଲେଖିନେବା। ତାପରେ 6 ନମ୍ବର, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା ଏବଂ ସେମାନେ କିପରି ଜହ୍ନକୁ ଧରିବା ପାଇଁ ଯୋଜନା କରୁଥିଲେ? ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟି ଶୁଣୁଥିଲା ଓ ସେମାନେ ଗୋଟେ ପରେ ଗୋଟେ ହାତ ଧରାଧରି ହୋଇ ଗଛ ଡାଳରେ ଲଟକିବେ ଓ ଚୁପଚାପ ଜହ୍ନକୁ ଧରିନେବେ ବୋଲି ଯୋଜନା କରୁଥିଲେ। ଖ ନମ୍ବର, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ଗାନ୍ଧିଜୀ କସ୍ତୁରବାଙ୍କୁ ଖାଦ୍ୟରେ ଲୁଣ ନ ମିଶାଇ ଖାଇବା ପାଇଁ ଉପଦେଶ ଦେଲେ। ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ କି ଖାଇ ହୁଏ ନାହିଁ। ସେଥିପାଇଁ କସ୍ତୁରବା ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ ଅମଙ୍ଗ ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଗ ନମ୍ବର, ପଠାଣି ସାମନ୍ତ ତାଳପତ୍ରରେ କ'ଣ ସବୁ ଲେଖି ରଖୁଥିଲେ? ଏହାର ଉତ୍ତରରେ ଲେଖିବା, ରାତ୍ରିରେ ଧ୍ରୁବତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦିର ସମୟର ହିସାବ ସେ ତାଳପତ୍ରରେ ଲେଖି ରଖୁଥିଲେ। ଘ ନମ୍ବର, ପିଲାଟି 1 ଟଙ୍କା ନେଇ କ'ଣ କଲା? ଏହାର ଉତ୍ତର ଲେଖିବା, ପିଲାଟି 1 ଟଙ୍କା ନେଇ କିଛି ପଇସାର ଖାଇବା କିଣିଲା ଓ କିଛି ପଇସାର ଫଳ କିଣି ବିକ୍ରି କଲା। 7 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ଏହାର ଉତ୍ତର ଲେଖିବା, ଝିଅ ବୋହୂମାନେ ଧୂପଦୀପ ଜାଳି ନାରିକେଲର ଜଳ ଢାଳି ବୋଇତ ବନ୍ଦାଉଥିଲେ। ଖ ନମ୍ବର, କିଏ ଓ କିପରି ଜନ୍ମଭୂମିର ପାଦ ଧୋଇ ଦେଉଛି? ଏହାର ଉତ୍ତର ଲେଖିବା, ନୀଳ ସାଗରର ଲହରୀ ମାଲ ଆମର ଝରଣାର ସାଗରଗୁଡ଼ିକ ଖେଲି ଖେଲିକା ଆମ ଜନ୍ମଭୂମିର ପାଦ ଧୋଇଦିଏ। ଏମିତି ଆମେ ଲେଖିପାରିବା। ଗ ନମ୍ବର, ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ଏହାର ଉତ୍ତର ଲେଖିବା, ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। 8 ନମ୍ବର, କ ବିଭାଗରୁ ଗୋଟିଏ ଓ ଖ ବିଭାଗରୁ ଗୋଟିଏର ସରଳାର୍ଥ ଲେଖ। କ ବିଭାଗର ପ୍ରଶ୍ନ ଦେଖିନେବା, ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ କିମ୍ବା ବାବୁ ମୋତେ ପଇସାଟିଏ ଦିଅନ୍ତୁ। ଏ ଦୁଇଟା ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନକୁ ଆମେ ସରଳ ଭାଷାରେ ବୁଝେଇକି ଲେଖିନେବା। ତାପରେ ଖ ବିଭାଗର ଦେଖିନେବା, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା କିମ୍ବା ସେଇ ତ ଗଡ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କି ଆଉ ସେହି ମୋ ପ୍ରିୟ ଜନମ ଭୂଇଁ। ଏ ଦୁଇଟା ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଦେବା।
ଏଥିପାଇଁ 10 ମାର୍କ ରହିଛି। ପ୍ରଥମ ପ୍ରଶ୍ନ ପାଇଁ 5 ମାର୍କ, ଏଥିପାଇଁ 5 ମାର୍କ। 9 ନମ୍ବର, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ଗୋଟିଏ ବିଷୟରେ ଆମକୁ ରଚନା ଲେଖିବା ପାଇଁ କୁହାଯାଇଛି। ଏଥିପାଇଁ 10 ମାର୍କ ରହିଛି। ବିଷୟ ଗୁଡ଼ିକ ହେଲା ତୁମର ପ୍ରିୟ ସାଙ୍ଗ, ବର୍ଷା ଋତୁ, ଗାଈ ବା ରଜ ପର୍ବ। ଗୋଟିଏ ବିଷୟରେ ଆମେ ରଚନା ଲେଖିନେବା। 10 ନମ୍ବର, ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ ଲେଖ କିମ୍ବା ଗ୍ରୀଷ୍ମ ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଆମେ ଦରଖାସ୍ତ ଲେଖିବା କିମ୍ବା ଗୋଟିଏ ପତ୍ର ଲେଖିନେବା। ଏଥିପାଇଁ 10 ମାର୍କ ଦିଆଯିବ। 11 ନମ୍ବର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। କ ନମ୍ବର, ବାକ୍ୟ ଗଠନ କର। ଏଠାରେ ଦିଆଯାଇଛି ଶବ୍ଦ ଗୁଡ଼ିକ ଅସାଧାରଣ, କୌତୂହଳ ଓ ଚାଷବାସ। ଏହାକୁ ନେଇକି ଆମେ ବାକ୍ୟ ଗଠନ କରିବା। ଅସାଧାରଣରେ ଆମେ ଲେଖିପାରିବା, ଆଜିର ମ୍ୟାଚ୍ରେ ଖେଳାଳିମାନେ ଅସାଧାରଣ ପ୍ରଦର୍ଶନ କଲେ। କୌତୂହଳରେ ଲେଖିବା, ଛୋଟ ପିଲାମାନଙ୍କ ମନରେ ନୂଆ ନୂଆ ଜିନିଷ ଜାଣିବା ପାଇଁ ସବୁବେଳେ କୌତୂହଳ ଥାଏ। ଚାଷବାସରେ ଲେଖିପାରିବା, ଓଡ଼ିଶାର ଅଧିକାଂଶ ଲୋକ ଚାଷବାସ ଉପରେ ନିର୍ଭର କରନ୍ତି। ଖ ନମ୍ବର, ବିପରୀତ ଶବ୍ଦ ଲେଖ। ଏଠାରେ ଦିଆଯାଇଛି ମରୁଡ଼ି, ଉତ୍ତମ ଓ ଯଶ। ଏହାର ବିପରୀତ ଶବ୍ଦ ଗୁଡ଼ିକ ଲେଖିନେବା। ମରୁଡ଼ିର କ'ଣ ହେବ ବିପରୀତ ଶବ୍ଦ? ମରୁଡ଼ିର ଆମେ ଲେଖିପାରିବା ବନ୍ୟା ଓ ଉତ୍ତମର ଲେଖିପାରିବା ଅଧମ ଓ ଯଶର ବିପରୀତ ଶବ୍ଦ ଲେଖିବା ଅପଯଶ। ତାପରେ ଗ ନମ୍ବର, ଗଦ୍ୟ ରୂପ ଲେଖ। ବରଷା, ପରାଣ, ଜନମ। ବରଷାର ହେଇଯିବ ବର୍ଷା, ପରାଣର ଲେଖିବା ପ୍ରାଣ ଓ ଜନମର ଜନ୍ମ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଘ ନମ୍ବର, ଶୁଦ୍ଧ କରି ଲେଖ। ସ୍ୱାଧୀନ, କଥାବାର୍ତ୍ତା ଓ ସୌଭାଗ୍ୟ। ଏହାକୁ ଭୁଲ ଭାବରେ ଲେଖାଯାଇଛି, ତାକୁ ଆମେ ଶୁଦ୍ଧ କରି ଲେଖିବା। ସ୍ୱାଧୀନକୁ ଏହି ଭାବରେ ଲେଖିନେବା, କଥାବାର୍ତ୍ତାକୁ ମଧ୍ୟ ସଜାଡ଼ି ନେବା ଓ ସୌଭାଗ୍ୟକୁ ସୌଭାଗ୍ୟ ଏଭଳି ଲେଖିନେବା। 1 ନମ୍ବର, ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ନାରିକେଲ, ବଗିଚା ଓ ପୋଖରୀର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ନାରିକେଲର ଆମେ ଲେଖିପାରିବା ନଡ଼ିଆ ଓ ଶ୍ରୀଫଳ, ବଗିଚାର ଉଦ୍ୟାନ ଓ ବାଡ଼ି ଓ ପୋଖରୀର ପୁଷ୍କରିଣୀ, ଜଳାଶୟ। ଏମିତି ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିନେବା। 6 ନମ୍ବର, ଲିଙ୍ଗ ପରିବର୍ତ୍ତନ କର। ଜନନୀ, ସାଧବ ଓ ବାଳକ। ଏହାର ଲିଙ୍ଗ ପରିବର୍ତ୍ତନ କରିବା। ଜନନୀର ଜନକ, ସାଧବ ସାଧବାଣୀ ଓ ବାଳକ ବାଳିକା। ତାପରେ 6 ନମ୍ବର, ଗାଧୁଆ ପାଧୁଆ ପରି ଦୁଇଟି ଯୋଡ଼ା ଶବ୍ଦ ଲେଖ। ଆମେ ଲେଖିପାରିବା ପାଣି ପବନ, ପଶୁପକ୍ଷୀ, ବହିପତ୍ର ଏମିତି। ଜ ନମ୍ବର, ଯେପରି ନିନ୍ଦାରୁ ନିନ୍ଦିତ ସେହିପରି ନିର୍ମାଣ, ପ୍ରଭାବ ଓ ନାମ। କ'ଣ ହେବ? ନିର୍ମାଣରୁ ହେଇଯିବ କ'ଣ ଆମର ନିର୍ମିତ, ପ୍ରଭାବରୁ ପ୍ରଭାବିତ, ନାମରୁ ନାମିତ। ଏହିଭଳି ଭାବରେ ଆମେ ଏହାକୁ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଝ ନମ୍ବର, ପଦ ପୂରଣ କର। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ଡ୍ୟାସ୍ ଦେଲି ମୁଁ ହସି ହସି। ଏଠାରେ ଉତ୍ତର ହେଇଯିବ ମେଲାଣି। ତୋତେ ମେଲାଣି ଦେଲି ମୁଁ ହସି ହସି। ନିୟ ନମ୍ବର, ଅର୍ଥ ଲେଖ। ପାନେ ଦେବା ଓ କାରାବର। ଏହାର ଅର୍ଥ ଲେଖିନେବା। ପାନେ ଦେବାର ଅର୍ଥ ଦଣ୍ଡ ଦେବା ବା ଶାସ୍ତି ଦେବା ଓ କାରାବାରର ଅର୍ଥ ବ୍ୟବସାୟ। ଟ ନମ୍ବର, ଏକ ପଦରେ ପ୍ରକାଶ କର। ଜ୍ୟୋତିଷ ଶାସ୍ତ୍ର ଯେ ଜାଣନ୍ତି, ଯାହାକୁ ସୁମାରି ପାରିବା ନାହିଁ, ରୋଗରୁ ମୁକ୍ତ ହେବା। ଏକ ପଦରେ ପ୍ରକାଶ କରିକି ଆମେ ଏହାକୁ ଲେଖିନେବା। ଜ୍ୟୋତିଷ ଶାସ୍ତ୍ର ଯେ ଜାଣନ୍ତି ଜ୍ୟୋତିଷ, ଯାହାକୁ ସୁମାରି ପାରିବା ନାହିଁ ଅସୁମାରୀ, ରୋଗରୁ ମୁକ୍ତ ହେବା ଆରୋଗ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଠ ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼ିବା। କ ସ୍ତମ୍ଭରେ ଅଛି ବାରିଷ୍ଟର, ପଣ୍ଡିତ, ବଗିଚା କାମ ଓ ଖଣ୍ଡପଡ଼ା। ଖ ସ୍ତମ୍ଭରେ ଦେଇଛି ରବୀନ୍ଦ୍ର ବାବୁ, ମଧୁସୂଦନ ଦାସ, ପଠାଣି ସାମନ୍ତ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଓ ଗାନ୍ଧିଜୀ। ବାରିଷ୍ଟର ହେଇଯିବ ଆମର ମଧୁସୂଦନ ଦାସ, ପଣ୍ଡିତ ହେଇଯିବ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ବଗିଚା କାମ ହେଇଯିବ ରବୀନ୍ଦ୍ର ବାବୁ ଓ ଖଣ୍ଡପଡ଼ା ପଠାଣି ସାମନ୍ତ। ତାପରେ 12 ନମ୍ବର ପ୍ରକଳ୍ପ କାର୍ଯ୍ୟ, ଏଥିପାଇଁ 10 ମାର୍କ ରହିଛି। ଏଇଟା ଥିଲା ଅର୍ଦ୍ଧବାର୍ଷିକ ପରୀକ୍ଷା 2025-26ର ତୃତୀୟ ଶ୍ରେଣୀ ବିଷୟ ମାତୃଭାଷାର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ର ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.